ଡେଙ୍ଗାଡି ରେ ଅଶୋକ ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ଗ୍ରାମାଞ୍ଚଳ କ୍ରୀଡ଼ା ଭିତ୍ତିଭୂମିରେ ଭଲିବଲ ଭଳି ଖେଳର ଲୋକପ୍ରିୟତା ବଜାୟ ରହିଛି। ଏହି ଭଲିବଲ ଖେଳକୁ ଅଞ୍ଚଳରେ ଲୋକାଭିମୁଖୀ କରାଇବାରେ ଅହରହ ଉଦ୍ୟମ କରୁଥିବା ପ୍ରାକ୍ତନ ଯୁବ ଖେଳାଳି ସ୍ୱର୍ଗତ ଅଶୋକ ପାତ୍ରଙ୍କ ସ୍ମୃତିରେ ବୁଧବାର ଦିନ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡି ଗ୍ରାମରେ ଅନୁଷ୍ଠିତ ଦ୍ୱିତୀୟ ଅଶୋକ ମେମୋରିଆଲ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମାଜସେବୀ ରଞ୍ଜିତ କୁମାର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କାଳୁଚରଣ ସେଠୀ ଯୋଗଦେଇ ଗ୍ରାମାଞ୍ଚଳରେ ଯୁବକଙ୍କୁ ସଂଗଠିତ କରି ଭଲିବଲରେ ନିଜର ଦକ୍ଷତା ପ୍ରତିପାଦିତ କରିବାକୁ ସ୍ୱର୍ଗତ ଅଶୋକ ପାତ୍ର ଯେଉଁ ଉଦ୍ୟମ, ତାହାର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମାନୁଜ ପାଠାଗାର ସଭାପତି ଗୌରୀଶଙ୍କର ସ୍ୱାଇଁ, ସମ୍ପାଦକ ବିଦ୍ୟାଧର ପ୍ରଧାନ ଉଦ୍ଘାଟନୀ ସଭା ପରିଚାଳନା କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ଗୋଠକା ଓ ଉସ୍ତା ଜଗନ୍ନାଥପୁର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଅନୁଷ୍ଠିତ ଶୁଭାରମ୍ଭ ମ୍ୟାଚ୍ର ରେଫେରୀ ଦାୟିତ୍ୱ ନାରାୟଣ ପ୍ରଧାନ ତୁଲାଇଥିବା ବେଳେ ଆୟୋଜକ ମଣ୍ଡଳୀଙ୍କ ପକ୍ଷରୁ ଅଜିତ ପାଢ଼ୀ, ମୋହନା ଲେଙ୍କା, ବୁଦ୍ଧଦେବ ସ୍ୱାଇଁ, ଜ୍ୟୋତିରଞ୍ଜନ ପାତ୍ର, ରାଜା ସ୍ୱାଇଁ, ସତ୍ୟବାଦୀ ପ୍ରଧାନ, ବିଦେଶୀ ସାହୁ, ପବିତ୍ର ମୋହନ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।